ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ଏକାମ୍ରବନରେ ଶିବଙ୍କର ମର୍କଟ ରୂପ ଧାରଣ କରିବା ଦ୍ୱିତୀୟ ଭାଗ। ବିଧାତା ବୋଇଲେ ଶୁଣ ଶ୍ରୀ ମଧୁସୂଦନ, ଦେବଙ୍କ ବହୁତ କଷ୍ଟ ଦେଲା ଦଶାନନ। ଇନ୍ଦ୍ରାଦି ଅମରଗଣ ସେ ରାକ୍ଷସ ଦ୍ୱାରେ ପ୍ରତିଦିନ ଖଟୁଛନ୍ତି ଭୂତ ପରକାରେ। ତା ଭୟରେ ଋଷିଗଣ ଯଜ୍ଞ କଲେ ନାହିଁ। ଅସୁରଙ୍କ ଭରା ପୃଥ୍ୱୀ ନ ପାରଇ ସହି, କି ଉପାୟ ହତ ହେବ ଯିବ ରାକ୍ଷସ। ତହିଁକି ବିଚାର ତୁମ୍ଭେ କର ହୃଷୀକେଶ। ଏମନ୍ତ ବୁଝାଇ ବ୍ରହ୍ମା କହିବାରେ, ଦେବଗଣ ଜଣାଇଲେ କର ଯୋଡ଼ି ଶିରେ। ବନା ତପସ୍ୱୀ ତବ ଚରଣେ ଶରଣ, ରକ୍ଷା କର ରାବଣକୁ ବିନାଶ କରିଣ। ଇନ୍ଦ୍ରାଦି ଦେବଙ୍କ ବାକ୍ୟ ଶୁଣି ରହି ତାରି, କମଳେ କହିଲେ ତାଙ୍କ ସୁମଧୁର କରି। ସେ ପାପିଷ୍ଠ ଦଶାନନ କଥା ମୁଁ ଜାଣିସି, ଘୋର ତପ କରି ସେହି ବର ପାଇଅସି। ଦେବତା ଅସୁର ଯକ୍ଷ ଗନ୍ଧର୍ବଙ୍କ ହାତେ, ନ ମରିବ ସେ ଦାନବ ନୃପ କଦାଚିତେ। ନର ବାନର ଏ ଦୁହେଁ ଦକ୍ଷ ବୋଲି ତାର, ତାକୁ ଜାଣିବାକୁ ସେହି ମାଗି ନାହିଁ ବର। ଶିବଙ୍କର ଭକତ ଅଟଇ ସେ ଦଶାନନ, ସର୍ବଦା ଶଙ୍କର ଥାନ୍ତି ତାଠାରେ ପ୍ରସନ୍ନ। ପାର୍ବତୀ ଦେବୀଙ୍କ ପୂଜା କରଇ ସେ ନୀତି, ତେଣୁ ତାଙ୍କୁ ମାରିବାକୁ ନାହିଁ କାହା ଶକ୍ତି। ଶିବଙ୍କ ସହାୟ ବିନା ନ ମରେ ରାବଣ, ଏତକୁ ବିଚାର ଏହା କହୁଅଛି ଶୁଣ। ରାବଣ ବିନାଶ ଅଟେ ଶିବଙ୍କୁ ସହାୟ ମାଗି ମୁଁ କରିବି ନିଶ୍ଚୟ ସେ ଦୁଷ୍ଟକୁ କ୍ଷୟ। ତୁମ୍ଭେମାନେ ରକ୍ଷ କପି ରୂପ ଧରି ମର୍ତ୍ତ୍ୟ ଜାତ ହୁଅ ଯୋଧି ମୋର ସହାୟ ନିମନ୍ତେ। ମନୁଷ୍ୟ ଶରୀର ଘେନି ମୁହିଁ ମର୍ତ୍ତ୍ୟପୁରେ ଜନମ ହୋଇବି ଯାଇ ଦଶରଥ ଘରେ। ମୋ ନାମ ହୋଇବ ରାମ, ବନକ ମୁଁ ଯିବି, ରାବଣକୁ ମାରି ଦୈତ୍ୟ ବଂଶ ବିନାଶିବି। ଏହା ଶୁଣି ଦେବଗଣ ସ୍ୱର୍ଗ ଚଳିଗଲେ, ଶିବଙ୍କ ନିକଟେ ହୋଇ ପ୍ରବେଶ ହୋଇଲେ। ଶ୍ରୀହରିଙ୍କ ଆଗମନ ଦେଖି ସଦାଶିବ ପାଶେ ବସାଇଲେ କହି ବହୁତ ଗୌରବ। ସ୍ୱର୍ଗତ ପଚାରି ତାକୁ ପଶିଲେ ସେ ପୁଣି, କେବଳ କାରଣେ ଆସି ଅସ ଚକ୍ରପାଣି। କେଶବ କେଶବ ବୋଇଲେ ଦେବ ଶୁଣ ଗଙ୍ଗାଧର, ତୁମ୍ଭ ତାର ଦୋଷ ଦଶାନନ ପାଇବର। ଯୁଦ୍ଧରେ ଅଜୟ ହୋଇ ତୈଲ୍ୟକ ଜିଣିଲା, ଭୂତ ପରି ଦେବତାଙ୍କୁ ଭାରେ ଖଟାଇଲା। ତା ଭୟରେ ଋଷିଗଣ ଯଜ୍ଞ କଲେ ନାହିଁ, ଅସୁରଙ୍କ ଭାରା ପୃଥ୍ୱୀ ସହି ନ ପାରଇ। ମୁଁ କିସ କହିବି ସବୁ ଜାଣନ୍ତି ଆପଣ, ନନ ନର ବାନରଙ୍କ ହସ୍ତେ ବହିବ ରାବଣ। ଓଁ ନମଃ ଶିବାୟ,